ନୂଆ ସରକାର ହେଇକି 8 ମାସ ବିତିଗଲାଣି। ସମସ୍ତଙ୍କ ପାଇଁ ସବୁ କିଛି କରାଯାଉଛି, ସମସ୍ତଙ୍କ ଡବଲ ଦରମା କରାଯାଉଛି, କିନ୍ତୁ ଆମର ଯେଉଁ 20,000 ପ୍ରାପ୍ୟ, ଆମେ ସେ 20,000 ବି ଆଜ୍ଞା ପାଉନୁ, 15,000 ବି ଟାଇମ୍ରେ ଆଜ୍ଞା ପାଉନୁ। 4 ମାସ ହେଲାଣି ଦରମା ନେଇ। ଭିସିଙ୍କୁ କହିଲେ ଆମ ଉପରେ ବିଭିନ୍ନ ପ୍ରକାର, ଆଜି ଆସିବ, କାଲି ଆସିବ, ତୁମେ ଲେଖିକି ଦିଅ। ଆମେ ବିଭିନ୍ନ ପ୍ରକାର ଲେଖା ପ୍ରତିଶ୍ରୁତି ଦେଇଛୁ, ବାରମ୍ବାର ସମସ୍ତଙ୍କୁ ଦେଖା କରୁଛୁ, ସବୁ ବହୁତ କଥା କହିଛନ୍ତି, କିନ୍ତୁ ଆଜ୍ଞା ଯେତେବେଳେ ହେଇଯାଇଛନ୍ତି ମନ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଫଳପ୍ରଦ ହେଇନି। ଆମେ ତ ବହୁତ କଥା ଭାବିକି ଆଜ୍ଞା ଆମେ ସୋନପୁର ଆସିକି ଘରେ, ଯେହେତୁ ଆମର ଭୋଟର ଏଇଠି ଅଛି ଭୁବନେଶ୍ୱର 65 ନମ୍ବରରେ, ମୁଁ ଭୋଟ ଆଜ୍ଞା ଦେଇଛି ବିଜେପି ସରକାରଙ୍କୁ, କିନ୍ତୁ ଆଜ୍ଞା ମୁଁ ପୁରା ବିଫଳ ଆଜ୍ଞା। ମୋ ମନ ବହୁତ ଇଏ ଆଜ୍ଞା ଦୁଃଖ। ଆମେ ଭାବିଥିଲୁ ନୂତନ ସରକାର ଆସିଲେ ଆମ ପାଇଁ କିଛି ହେଲେ ସାହାଯ୍ୟର ମାନେ ବାଟ ଖୋଲିବ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ କିଛି ପାଇନୁ ଆଜ୍ଞା। ମୁଁ 7 ବର୍ଷ ହେଲାଣି ଡୁଙ୍ଗୁରିପାଲିରେ ଅଛି, ଆଉ ତ ଆମ ମ୍ୟାଡ଼ାମମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛି। ମୁଁ ଯେଉଁ ସେଣ୍ଟମ୍ କମ୍ପାନୀରେ ଅଛି, ବର୍ତ୍ତମାନ ନଭେମ୍ବର ମାସରୁ ମୁଁ ଦରମା ପାଇନି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଆଉ ଆମକୁ ମିଛ ପ୍ରତିଶ୍ରୁତି ସବୁବେଳେ ଦେଇ ଆସୁଛନ୍ତି। ଆମେ ଭାବିଥିଲୁ ବିଜେଡ଼ି ସରକାର ଯେତେବେଳେ ଥିଲା, 24 ବର୍ଷର ସରକାର, ଆମେ ଦାଦନ ହେଇକି ଥିଲୁ, ଆଟଲିଷ୍ଟ ନୂଆ ସରକାର ଆସିଲେ ମୋହନ ମାଝୀ ଆମ କଥା ନିଶ୍ଚିତ ଶୁଣିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ନୂଆ ସରକାର ହେଇକି 8 ମାସ ବିତିଗଲାଣି। ସମସ୍ତଙ୍କ ପାଇଁ ସବୁ କିଛି କରାଯାଉଛି, ସମସ୍ତଙ୍କ ଡବଲ ଦରମା କରାଯାଉଛି, କିନ୍ତୁ ଆମର ଯେଉଁ 20,000 ପ୍ରାପ୍ୟ, ଆମେ ସେ 20,000 ବି ଆଜ୍ଞା ପାଉନୁ, 15,000 ବି ଟାଇମ୍ରେ ଆଜ୍ଞା ପାଉନୁ। 4 ମାସ ହେଲାଣି ଦରମା ନେଇ। ଭିସିଙ୍କୁ କହିଲେ ଆମ ଉପରେ ବିଭିନ୍ନ ପ୍ରକାର, ଆଜି ଆସିବ, କାଲି ଆସିବ, ତୁମେ ଲେଖିକି ଦିଅ। ଆମେ ବିଭିନ୍ନ ପ୍ରକାର ଲେଖା ପ୍ରତିଶ୍ରୁତି ଦେଇଛୁ, ବାରମ୍ବାର ସମସ୍ତଙ୍କୁ ଦେଖା କରୁଛୁ, ଏପରିକି ନେତା ମନ୍ତ୍ରୀ ଆମେ ସମସ୍ତଙ୍କୁ ଆଜ୍ଞା ଦେଖା କରୁଛୁ, କିନ୍ତୁ ଆମର କାର୍ଯ୍ୟ କୌଣସି କାର୍ଯ୍ୟରେ ଆଜ୍ଞା ଆମେ ସୁଫଳ ପାଇନୁ ଏପର୍ଯ୍ୟନ୍ତ ଆଜ୍ଞା। ଭେଟିଛୁ ଆଜ୍ଞା, ଆମେ ଶିକ୍ଷାମନ୍ତ୍ରୀଙ୍କୁ ବହୁତ ଥର ବି ଭେଟି ସାରିଲୁଣୁ, କିନ୍ତୁ ଆମ ସବୁବେଳେ କହୁଛନ୍ତି ସମସ୍ତେ ତୁମର କାମ ହେଉଛି, କିନ୍ତୁ ଆମର କିଛି ଆଜ୍ଞା ଆଜି ପର୍ଯ୍ୟନ୍ତ ହେଇପାରୁନି ଆଜ୍ଞା। ସବୁ ବହୁତ କଥା କହିଛନ୍ତି, କିନ୍ତୁ ଆଜ୍ଞା ଯେତେବେଳେ ହେଇଯାଇଛନ୍ତି ମନ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଫଳପ୍ରଦ ହେଇନି। ଆମମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି ଆଜ୍ଞା। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମକୁ ନ୍ୟାୟ ଦରକାର, ନହେଲେ ଆମେ ଉଠିବୁନୁ। ଓସେପା ଆଜି ଏମିତି ଘେରାଉ କରିବୁ, ବସିଥିବୁ ଆଜ୍ଞା। ମୁଁ ବି କହୁଛି, ମୋର 9 ବର୍ଷର ଝିଅକୁ ମୁଁ ସୋନପୁରରେ ପରୀକ୍ଷା ଚାଲିଛି, ଏକା ଆଜ୍ଞା ଛାଡ଼ିକି ଆସି ଜଣଙ୍କ ଘରେ ଆଜ୍ଞା, ଛୋଟ ଛୁଆକୁ ଧରିକି ଆସି ଘରେ ଛାଡ଼ିଛି। ଆମେ ବିଭିନ୍ନ 30ଟା ଯାକ ଜିଲ୍ଲାରୁ ଆଜି ପ୍ରାୟ 200 250 ସାର୍ ମ୍ୟାଡ଼ାମ୍ ମାନେ ଅଛୁ। ଆମ ପ୍ରତି ବହୁତ ଆଜ୍ଞା ଅନ୍ୟାୟ ହେଉଛି। ଲେଡ଼ିଜ୍ଙ୍କ ପାଇଁ ଆଜ୍ଞା ସବୁଠି ସମସ୍ତେ ଆଜ୍ଞା ଛୁଆ ଜନ୍ମ କରିବେ, ସମସ୍ତଙ୍କ ପାଇଁ ଲିଭ୍ ମିଳିବ, ଆମ ପାଇଁ ଆଜ୍ଞା ଲିଭ୍ ନାହିଁ। ହଁ, ଆମେ ଛୁଆ ଜନ୍ମ କରିବାର ଆଜ୍ଞା କ'ଣ ଆମର ଶକ୍ତି ନାହିଁ ନା ଆମକୁ ଆଜ୍ଞା ଲିଭ୍ ମିଳିବନି? ଆମର ମେଟର୍ନିଟି ଲିଭ୍ କାଟି ଦିଆଗଲା। ଆମର 15 ଦିନ ସିଏଲ୍ ଥିଲା ଆଜ୍ଞା, ଆମେ ପାଇଲୁନି। ଆମେ କେଉଁ ମାନସିକତାରେ ଆଜ୍ଞା ପିଲାଙ୍କୁ ମେଟ୍ରିକ୍ ପରୀକ୍ଷା, ନବମ ପିଲା ପରୀକ୍ଷା ଦେଉଛନ୍ତି, ଆମେ ମେଟ୍ରିକ୍ ପରୀକ୍ଷା ଡ୍ୟୁଟି ବି କରୁଛୁ ଆଜ୍ଞା। ସେଣ୍ଟରରେ ଆମର ଡ୍ୟୁଟି ପଡ଼ୁଛି, ଆମେ ଇନଭିଜିଲେଟର ଡ୍ୟୁଟି ବି କରୁଛୁ, କିନ୍ତୁ କିଛି ଆଜ୍ଞା ଆମ ପାଇଁ। ଇଲେକ୍ସନ୍ ଡ୍ୟୁଟି କରୁଛୁ, ଆମେ ସବୁ ପ୍ରକାର ସ୍କୁଲରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇ ଆସୁଛୁ, କିନ୍ତୁ ଆମକୁ କମ୍ପାନୀ ଠିକ୍ ଟାଇମ୍ରେ ଆଜ୍ଞା ଦରମା ଦେଉନି। ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲା, ଆମର ଆଜ୍ଞା ଦରମା ଆସିନି। ଆମେ ବାର ବାର ସମସ୍ତଙ୍କୁ କହି ଆସୁଛୁ, ଆଜ୍ଞା ଦେଉଛନ୍ତି, କୌଣସି କାର୍ଯ୍ୟ କାର୍ଯ୍ୟକାରୀ ଆଜ୍ଞା ହେଉନି। ଆଜି ଆମେ ଆସିଛୁ ଓସେପା, ଆଜି ପୁରା ଦୁର୍ନୀତିର ଗନ୍ତାଘର ଆଜ୍ଞା। ସମସ୍ତେ ଏଇଠି ଅଛନ୍ତି, ଆମ କଥା ଜମା ବି ଶୁଣୁନାହାନ୍ତି ଆଜ୍ଞା। ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ, ଆମେ ତ ବହୁତ କଥା ଭାବିକି ଆଜ୍ଞା ଆମେ ସୋନପୁର ଆସିକି ଘରେ, ଯେହେତୁ ଆମର ଭୋଟର ଏଇଠି ଅଛି ଭୁବନେଶ୍ୱର 65 ନମ୍ବରରେ, ମୁଁ ଭୋଟ ଆଜ୍ଞା ଦେଇଛି ବିଜେପି ସରକାରଙ୍କୁ, କିନ୍ତୁ ଆଜ୍ଞା ମୁଁ ପୁରା ବିଫଳ ଆଜ୍ଞା। ମୋ ମନ ବହୁତ ଇଏ ଆଜ୍ଞା ଦୁଃଖ। ଆମେ ଭାବିଥିଲୁ ନୂତନ ସରକାର ଆସିଲେ ଆମ ପାଇଁ କିଛି ହେଲେ ସାହାଯ୍ୟର ମାନେ ବାଟ ଖୋଲିବ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ କିଛି ପାଇନୁ ଆଜ୍ଞା। ଟଙ୍କା 20,000ରୁ ଆଜ୍ଞା କଟିକି 15,000 ପାଉଛୁ। ଆମେ କେମିତି ଆଜ୍ଞା ସଂସାର ଗାଡ଼ି ଗଡ଼େଇବୁ ଆଜ୍ଞା? 700 କିଲୋମିଟର ଦୂରରେ ଆଜ୍ଞା ଘରଠୁ ରହୁଛୁ। ଆମ ପାଇଁ କିଛି ନାହିଁ ଆଜ୍ଞା। ନା ଆମ ପାଇଁ ଅଛି ଟ୍ରାନ୍ସଫର ପଲିସି, ନା ଆମର ମ୍ୟୁଚୁଆଲ ଅଛି, କିଛି ଆଜ୍ଞା ନାହିଁ ଆମ ପାଇଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦିଅନ୍ତୁ ଆଜ୍ଞା। ଧନ୍ୟବାଦ।